ପୁରୀରେ ତିନି ଭଉଣୀଙ୍କୁ ଅସଦାଚରଣ ଅଭିଯୋଗ। ଶ୍ରୀମନ୍ଦିର ଦର୍ଶନ ସାରି କଣ୍ଠପୁର ଫେରୁଥିବା ବେଳେ ସମଙ୍ଗ ପାର୍କ ନିକଟରେ ଦୁର୍ବ୍ୟବହାର। ଯୁବତୀଙ୍କ ପର୍ସ ଓ ସୁନା ଚେନ୍ ଛଡ଼ାଇ ନେଲେ 6 ନିଶାସକ୍ତ ଯୁବକ। ସ୍ଥାନୀୟ ଲୋକେ କାବୁ କରିବା ପରେ 2 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଘଟଣାର ଅଧିକ ତଦନ୍ତ ଜାରି। ରହସ୍ୟ ଘେରରେ ବଳଙ୍ଗା ନାବାଳିକା ପୋଡ଼ି ମାମଲା। ଘଟଣାର 3 ଦିନ ପରେ ବି ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। କ୍ରାଇମ୍ ସ୍ପଟରୁ ଥାନା ଓ ପୀଡ଼ିତାଙ୍କ ଘରେ ପହଞ୍ଚି କ୍ରାଇମବ୍ରାଞ୍ଚର ଛାନଭିନ୍, ହେଲେ କୌଣସି ସୁରାଗ ମିଳୁନଥିବା କହିଲେ ପୁରୀ ଏସ୍ପି। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଲା କଂଗ୍ରେସର ଟିମ୍। 6 ଦିନ ଧରି ଜେରା ପକାଇଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ରହସ୍ୟ ଉପରୁ ଉଠୁନି ପରଦା। ଏଫ୍ଏମ୍ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ମାରାଥନ ଜେରା। ପରୀକ୍ଷା ପାଇଁ ଗଲା ଜବତ ମୋବାଇଲ। ଘଟଣା ଦିନ ଅଧ୍ୟକ୍ଷଙ୍କ କକ୍ଷ ଆଗକୁ ବିକ୍ଷୋଭ ପାଇଁ ଆସିଥିଲେ ଛାତ୍ର। ଅଘଟଣ ପଛରେ ବଡ଼ ଷଡ଼ଯନ୍ତ୍ର ଗନ୍ଧ ବାରିଲେ ଆଇନଜୀବୀ। ଦୁଷ୍କର୍ମକାରୀଙ୍କ ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ନାବାଳିକାଙ୍କୁ ବି ଛାଡୁନାହାନ୍ତି ନରପିଶାଚ। 13 ମାସରେ 3054 ଦୁଷ୍କର୍ମ। ମହିଳା ହତ୍ୟା ଘଟଣାରେ ସାରା ଦେଶରେ ଅଷ୍ଟମ ସ୍ଥାନରେ ରାଜ୍ୟ। ମହିଳା ବିରୋଧୀ ହିଂସା ପାଇଁ ଅନ୍ତର୍ଜାତୀୟ ସ୍ତରରୁ ମିଳୁଛି ନିନ୍ଦା। ଦୁର୍ବଳ ତଦନ୍ତ ପ୍ରକ୍ରିୟାକୁ ଦାୟୀ କଲେ ବୁଦ୍ଧିଜୀବୀ। ସମ୍ବଲପୁର ଓଏସ୍ଆରଟିସି କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି। ରୁଟ୍ରେ ଗଡୁନି ବସ୍। ନକଲି ବିଲ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକେଇ। ଅଡିଟ୍ ବେଳେ ମିଳିଲା ସାଂଘାତିକ ତଥ୍ୟ। ଏନଫୋର୍ସମେଣ୍ଟ ଗାଡ଼ି ନାଁରେ ଉଠାଯାଉଛି ଟଙ୍କା। ବିକ୍ରି ହୋଇଛି ବସ୍ର ଯନ୍ତ୍ରାଂଶ। କର୍ମଚାରୀଙ୍କ ଦରମା ଆଳରେ ଲୁଟ୍। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ସଂକେତ। ମିଲର୍ସକୁ ମିଳୁନି କଷ୍ଟମ ମିଲିଂ ଟଙ୍କା, ମାଗିଲେ ମିଳୁଛି ନିର୍ଯାତନା। ପ୍ରତିବାଦରେ ବଲାଙ୍ଗୀର ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ମିଲର ଶଙ୍କର ଜୈନଙ୍କ ଆତ୍ମହତ୍ୟା ଉଦ୍ୟମ। 2023-24 ବର୍ଷର ବକେୟା 60 ଲକ୍ଷ ଟଙ୍କା ପ୍ରଦାନ କରାଯାଉନଥିବା ଅଭିଯୋଗ। ମିଲର୍ସ ମେଳି ଦେଖି ଫେରାର ହେଲେ ସିଏସ୍ଓ। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ଘୂର୍ଣ୍ଣିବଳୟ ରୂପ ନେଇ ବଙ୍ଗୋପସାଗରରେ ପ୍ରବେଶ କରିବ ବାତ୍ୟା ଉଇଫା। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ 48 ଘଣ୍ଟା ଭିତରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଭାରତୀୟ ନୌସେନାକୁ ବଳ ଦେବ ଓଡ଼ିଶା ଷ୍ଟାର୍ଟଅପ୍। ନେଭିରେ ସାମିଲ ହେବ ଅଣ୍ଡରୱାଟର ରୋବୋଟ ଜଳସୀମା। 1000 ଫୁଟ ଗଭୀର ଜଳରୁ ମିଳିବ ତଥ୍ୟ। କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷରିତ। ପ୍ରଚାର ପାଇଁ 17 କୋଟି ଟଙ୍କା ଅନୁଦାନ ଦେଇଛି କବଚ। ପୂର୍ବରୁ ଜଳଦୂତ ରୋବୋଟ ଡ୍ୟାମ୍ ବ୍ରିଜ୍ ସମ୍ପର୍କିତ ତଥ୍ୟ ଦେବାରେ କରୁଛି ସହାୟତା।